ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ସତ୍ୟ ପ୍ରକାଶିତ ତାଲିକାରେ ଏହି ପଞ୍ଚାୟତର ବହୁ ଗରିବ, ହରିଜନ, ଆଦିବାସୀ, ସଂଖ୍ୟାଲଘୁ ତଥା ସାଧାରଣ ବର୍ଗର ଲୋକଙ୍କ ନାମ ନଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଥିବା ଦେଖିବାକୁ ମିଳିଛି। ଚଳିତ ମାସ 20 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନ ପାଇଁ ସର୍ଭେ ଆରମ୍ଭ ହୋଇଥିବା ବେଳେ ସର୍ଭେ ତାଲିକାରେ ପଲିଥିନ୍ ପକାଇ ଭଙ୍ଗା ଘରେ ରହୁଥିବା ବହୁ ଲୋକଙ୍କ ନାମ ନଥିବା ବେଳେ ଅପେକ୍ଷାକୃତ ଭଲ ଘର ଥିବା ଲୋକଙ୍କର ନାଁ ରହିଛି। ତେଣୁ ଏହି ତାଲିକା ସଂଶୋଧନ ପୂର୍ବକ ନୂତନ ତାଲିକା ପ୍ରସ୍ତୁତ କରିବାକୁ ବାଲିଆପାଳ ଗ୍ରାମ ପଞ୍ଚାୟତର ପଞ୍ଚାନନ ଧଳ, ରଘୁନାଥ ଜେନା, ସୁକାନ୍ତି ମଲ୍ଲିକ, ପ୍ରଶାନ୍ତ ପାତ୍ର, ସୁଶାନ୍ତ ପାତ୍ର, ବଂଶୀଧର ସାହୁ, ଝାଡ଼େଶ୍ୱର ଦାସ, ପଦ୍ମଲୋଚନ ସାହୁ, ଜଗନ୍ନାଥ ସାହୁ ବାଲିଆପାଳ ବିଡିଓ ଲଳିତ ସୋରେଙ୍ଗଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆସନ୍ତା ଅଗଷ୍ଟ 11 ତାରିଖରୁ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।